ଲାଜୁକ ମୁଖେ ନ ମାଡ଼େ ନାଜ ତା ମୁହାଁ ତ ମୁଖରେ ଆଜି ଦେବିରେନି ଖାଡୁ ପଶା ଦେବି ମୁଣ୍ଡରେ ଆଖି ବାଟ ସାଲା ଜୀବନ ଛାଡ଼ିବ ତ ମାଇପ ହଇବ ରାଣ୍ଡରେ। ଏ ବାଉଳ, ଏଟା ପରମ ହିଜଡ଼ାଟା କିଲୋ, ପାର କରିବାକୁ ଡରୁଛି କିଏ ଏତେ ରେ? କେଉଟ ବୁଢା ପରମ ହିଜଡ଼ା ରେ, ପରମ ହିଜଡ଼ା ମୁଣ୍ଡ ମୋର ନେଇ। ତଥାପି ରେ ତୁହି ଆସିଲେ ଏଠାକୁ ରେ, ଆସିଲେ ଏଠାକୁ ବାଉଳା ତୁ ମାଗୁଥାଉ ରେ ପୁଇଲା ପୁଅ ଆହୁରି ଦେଖ।
ହ୍ୟାଲୋ, ଏ ପୁଅ, ଅନାଏ ଶାଳୀକୁ ପାର କଲି ନାହିଁ ବୋଲି ମୋ ଉପରେ କି ଗରମ କିଲା ପାଲ ପାଲ ମାରେ ଘିଅ ସାକର। ଚରଣୀ ଶାଳୀ ଚାଲାକି କର। କିଲୋ ହଜାରେ ଘୋଡ଼ାକୁ ଗୋଟିଏ ହାତୀ, ଏକା ଲଢ଼ିବ ଏହି ମହାରଥୀ। କିଲୋ ବାଇଟକ ପୁଅ ବିଛାତି ନାତି। କିଲୋ ମତେ କହୁଅଛ କିଏ ଲୋ, ମତେ କହୁଅଛ କିଏ? କିଲୋ ତୁ ତ ଫୁନ୍ଦରୀ, ତୋତେ ମନ ନାହିଁ, ଏ ମଝିଟାକୁ ଝୁଙ୍କେ ଦିଆଲୋ।
ଏ ବାଉଳ କହିଲା ଠୋକରି ତତେ ଝୁଙ୍କେନି ମଝିଟାକୁ। କିରେ, ତୁ ଦେଢ ଫୁଟିଆଟା ବାଇଗଣ ଗଛକୁ ଆଙ୍କୁଡ଼ି ବଢେଇବୁ କିରେ? ଦେଢ ଫୁଟିଆକୁ ଦେଢ ଫୁଟିଆ ତୁ ତ ମତେ ହେଲେ ତତେ ସିଢି ଦରକାର, ତୁ ସିଢି କଣୁ ପାଇବୁ ଯେ ତୁ ଚଢିବୁ? ଏ ବାଉଳ, ଭାଷା କହିବା ଯା ଯେ ବୁଢା ନୁନ୍ଦୁରୁ ପେଟିଆ ଯେ କୁଆଡେ ବାଟ ପାଇବନି, ପଳେଇବ।
ଭଲ କି କଥା କୁହ।
ଶ୍ରାବଣ ମାସରେ ଝଡ଼ିବ ରସ।
ପଇସା ସମସ୍ତେ ଖରା ଦିନ ସାରା ହାବୁଡ଼ ପଡ଼ିଛୁ ଘରେ କରିବୁ ତାରା
ଏ ବଳ କହନି, ବୁଢାଟା ରସି ଦେଇକିନା ମରିଯିବ ଲୋ। ଏରା ଛୋଟ ଜାତି ବୋଲି ଏମିତି କଥାବାର୍ତ୍ତା।
ସମସ୍ତଙ୍କୁ ଦେଲୁ ଟିକିଏ ଟିକିଏ, ଲୁସି ବୋଇଲା କିଏ କିଲୋ?
ତା ମା ଘଇତା କହନି ଲୋ ଝିଅ, ତା ମା ଘଇତା ବେଣୁ ବଡ ରୁଗିଆ ମାଛି ମାରି ସାଲା।
ହାତ ଖାଇବି ରେ, ହାତ ଖାଇବି, ମାଛି ଠାରୁ ସାଲା ହିର। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ, ମୂର୍ଖ କି ପଡ଼ିବୁ ବେକାର।
କିରେ ଆଗଟି କହୁଛି ମତେ ଆଗ କର। ଏ ଦୁଖିଆ ମାଇପ କହେ ଜଲ୍ଦି କର। ଏ ଆଗଟି କହୁଛି ମତେ ଆଗ କର, ଆଗ କର, ଆଗ କର। ଦୁଖିଆ କହୁଛି ଜଲ୍ଦି କର, ଦୁଖିଆ ଝିଅ କହୁଛି ଜଲ୍ଦି କର। ଧାରିକି ଧାରି ଟେକି ମୁଣ୍ଡରେ ଧରିଛ ଠେକି, ନାଦି ଦେବି ଆଜି ପରା ଦାନ୍ତ ବାହାର। ଜାଣିଥା ଜାଣିଥା ମୁଁ ଏକ ନମ୍ବର, ତେନା ପୁଲିରେ ବୁଢା ତଧୁର କର। ଜାଣିଥା ଜାଣିଥା ମୁଁ ଟୋକା ଡେଞ୍ଜର, ଶାଳୀ ପେଲି ଦେବି ଯେନାବେ ଖାଇବ କର। ବଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷରେ ମନ। ମଣି ମାରି ଶାଳୀ ଝିଣ୍ଟିକା ପଶୁଛ ଲୋ, ଝିଣ୍ଟିକା ପଶୁଛ, ଦେଖାଇଣ ଯୌବନ ଶାଳୀ ରାଣ୍ଡି ଝିଏ ତମ ସାତ ପୁରୁଷି କିଣିଏ।
କିରେ ଖଟକୁରା ପଣ ଚାରି କଣିଆ ଖଟକିଆ ତୁକା ଅଣତେଣିଆ ଖଟପଣା ଦେବୁ ଘାଟ ଖଡୁ ପଶା ମାରି ଜୀବନ ନାମରେ ବାନ୍ଧି ନେବ ଯେ ତୁ ରାଟ। ଘର ତଳେ ବସି ରାବିଲା କାକ ଘୁଷୁରି ମୁହଁରେ ଚକର ଦେଖ ଘରେ ନ ରହେ ଘରାଣୀ ଘଇତା ଖାଇତା ତାସରେ ଫୁଲଟା ଦାଣ୍ଡରେ କରୁଛି ଫୁଟାଣି ଚାରି ପଲ ମରେ ଚଟକୁରା ଦେବି ମୁଣ୍ଡରେ ଆଉ ଚୁରୁଣି ରାଣ୍ଡି ଉଠୁଣି ମୁଣ୍ଡ ପିଟୁଥିଲା ଦାଣ୍ଡରେ ଏଇ କଥାକୁ
ନା
ଭଉଣୀ ତୋହର ମାଇଲା
ଖାଲ
ଅନା ଏ ଦେବ ସଭାରେ ମା ଭଉଣୀ ବସିଛନ୍ତି। ଆମ ଇଜ୍ଜତ ଯାହା ସାରୁଛୁ ଘରେ ତୋ ମା କୌଶଲ୍ୟାକୁ ରଖିବୁ ଭଲ।
ଆଲଉରୁ ଦଣ୍ଡି ମର୍ମ ସ୍ଥାନ ଉଣ୍ଡି ଲୋ, ମର୍ମ ସ୍ଥାନ ଉଣ୍ଡି, ମୁଖେ ବନ୍ଧାଇବି ପୁଣ୍ଡି। ରାଣ୍ଡି ଖଣ୍ଡି ଗାଲେ କି ହବ ସାଇଜି ଲୋ, କି ହବ ସାଇଜି, ଚୁଟି କାଟି ହେବ ଲାଣ୍ଡି। ଆଲଉରୁ ଦଣ୍ଡି ଭାଙ୍ଗିବି ତ ବାଞ୍ଝ ଗଣ୍ଡି।
ଏ ବଉଳ, ତା ସହିତ ଏମିତି ଝଗଡ଼ା କଲେ ଆମ ଦହି ସରେ ସବୁ ନଷ୍ଟ ହେଇଯିବ ଲୋ ବଉଳ। ଆମେ ଯେମିତି ହେଲେ କାକୁତି ମିନତି ମଥୁରା ହାଟକୁ ଚଳି ଯିବାକୁ ପଡିବ।
ତେଣେ କଂସ ଅର୍ଡର ଦେଇଥିଲେ ବଉଳ, ଆମ ଦହିସର ସବୁ ଖଟା ହେଇଗଲାଣି। ଚାଲ, ଯେମିତି ହେଲେ କାକୁତି ବିନତି ମଥୁରାଟାକୁ ଚଳିଯିବା।
ହଁ ଗୋ।
ସତ ବଉଳ।
ସେ ଯାହା ତ ହେବାର ହେଲା ରେ ଧୀବର, ଦୋଷ ଆମ କ୍ଷମା କର। ନ ଜାଣି ନ ଦୁଇ ପଦ କହିଦେଲି, ତୁ କି ଛାଡ଼ି ଦେଲୁ ଛାର ହୋଇ ରେ ଧୀବର। ଆମର କରିଦିଅ ପାର।
ଗୋପୀଙ୍କର କରି କର୍ଣ୍ଣପାତ ନାବ ଲଗାଇଲା କୂଳେ, ତଦରା ନାବରେ ସକଳେ ବସିଲେ, ନାବ ବସି ନାବ ବୁଡ଼ିବ ଚଞ୍ଚଳେ ଗୋପ ନାରୀ। ଜଣେ ଜଣେ ହେଲେ ପାରି ନେବି ତରି।
ଆଉ ଧୀବର ବଚନ ଶୁଣି ଗୋପୀଗଣ ସର୍ବେ ସନମତ କଲେ। ଜଣ ଜଣ କରି କରି ଦିଅ ପାର, ସନମତ ହେଲା ଆମର ଶୁଣ ଗୋ ଧୀବର। ଗାତର ବେଳ ଉଦ୍ଧାର।
ଆଲୋ ଗୋପବାଳି ଘେନ ମୁରଲୀ ନାବ ବନ୍ଦାପଣା କର,
ମୁହିଁ ଶିରମଣି, ମୁଁ ଏକା ଗୋପରେ ସତୀ। ଛିଦ୍ର ମାଠିଆରେ ପାଣି ଆଣିବାରୁ ଗୋପେ ବୋଲାଇଲି ସତୀ, ଶୁଣ ଗୋ ଧୀବର। ମୋତେ ଆଗ କର ପାର ସନ୍ମତ ଆମର। ନୂଆ ହୋଇ ମୁଁ ନାବରେ ବସିବି ଯାଇ ଗୋ କେଉଁ ଚକ୍ରରେ ଧୀବର ଗୋ, ମତେ ବୁଝାଇ ଦିଅ ସତ୍ୱରେ ଧୀବର।
ପାଟ ପସରା
ଆଉ ବାମାକି ରାଧି